ତ ହ୍ୟାଲୋ ଗାଇଜ୍, ତ ଆଜି ପଢ଼ିବା କମ୍ପ୍ୟୁଟର ରିଲେଟେଡ଼୍ ବା ଇଣ୍ଟରନେଟ୍ ରିଲେଟେଡ଼୍ କେତେ ଶବ୍ଦ ତା ବିଷୟରେ। ଯେମିତିକି ଆମେ ଇଣ୍ଟରନେଟ୍ ଆମେ ବହୁତ ୟୁଜ୍ କରୁଛେ, ଜାଣୁଛେ ଇଣ୍ଟରନେଟ୍ରେ କେତେ MB କେତେ ସରୁଛି ବା କେତେ MB ଆମେ ରିଚାର୍ଜ କରୁଛେ, MB ପାଉଛେ ବା GB ପାଉଛେ, ଯାହା ପାଉଛେ। ତ MB କ'ଣ, GB କ'ଣ, ସେ ବିଷୟରେ ଆମେ ଆଜି ଜାଣିବା ଏଇ ଭିଡ଼ିଓଟିରେ ମାଧ୍ୟମରେ। ତ ଚାଲ ଫାଷ୍ଟ ଆରମ୍ଭ କରିବା। ଆକ୍ଚୁଆଲି କମ୍ପ୍ୟୁଟର ଲାଙ୍ଗୁଏଜ୍ କିସ? କମ୍ପ୍ୟୁଟର ଲାଙ୍ଗୁଏଜ୍ ହେଉଛି binary digit। Binary digit କେଉଁଗୁଡ଼ା? ତାହେଲେ 0 ଆଉ 1। କମ୍ପ୍ୟୁଟର ଲାଙ୍ଗୁଏଜ୍ ହେଉଛି 0 ଆଉ 1। 0 ଆଉ 1କୁ ନେଇକି ସେ ତା'ର ଭାଷା ବୁଝିପାରେ। ତ ପ୍ରଥମେ ଆମେ ଆରମ୍ଭ କରିବା ଫାଷ୍ଟ 8 bit, 8 bits। 8 ଯଦି 8 ବିଟ୍ସ ହୁଏ, ତାହେଲେ ଗୋଟେ ଏଇଟା 1 ବାଇଟ୍ସ, 1 ବାଇଟ୍ସ ହୁଏ। 8 bits equal to 1 bytes। ତା ମାନେ ଯଦି ଏହାର ମାନେ ଗୋଟିଏ 8 bits equal to 1 byte, ତା ମାନେ 1 ବାଇଟ୍ ମାନେ ତା ଗୋଟେ enough space for a symbol or letter। ତା ମାନେ ଗୋଟିଏ ଲେଟର୍ ବା ସିମ୍ବଲ୍ ଆମେ ତାକୁ ସେ ସ୍ପେସ୍ରେ ସେଭ୍ କରି ରଖିପାରିବା ବା ସେତିକି ଜାଗା ଗୋଟେ ସେ ସ୍ପେସ୍ରେ ସେଭ୍ କରି ରଖିପାରିବା। ବୁଝିପାରିଲେ ତ? 8 bits equal to 1 bytes, ବୁଝିପାରିଲେ ଏତିକି? ତାପରେ 1024 bytes equal to 1 KB। KB ମାନେ କିଲୋ ବାଇଟ୍ସ, ବୁଝିପାରୁଥିବେ? 1024 ବାଇଟ୍ସ ହେଲେ ଯାଇ 1 KB ହୁଏ। ଏଇନା ବୁଝିପାରୁଥିବେ, 1024 ହେଲେ 1 KB। ତାପରେ ଯଦି ଆଉ ଥରେ 1024 କିଲୋ ବାଇଟ୍ସ ମାନେ KB ଯଦି ହୁଏ, ସେଟା 1 MB। 1 MB ମାନେ 1024 KB ହେଲେ 1 MB ହୁଏ, ବୁଝିପାରିଲେ ନା? ତାପରେ 1024 MB equal to 1 GB। MB ହେଉଛି ମେଗାବାଇଟ୍, ମେଗାବାଇଟ୍ସ, ଆଉ GB ହେଉଛି ଜିଗାବାଇଟ୍ସ, ଜିଗାବାଇଟ୍ସ। ତ ଏତିକି ବୁଝିପାରିଲେ? 1024 MB ହେଲେ ଯାଇ 1 GB ହୁଏ। ତାପରେ 1024 GB ହେଲେ 1 TB। TB ମାନେ ଟେରା ବାଇଟ୍ସ। 1024 GB ହେଲେ ଯାଇ 1 TB ମାନେ ଟେରା ବାଇଟ୍ସ। ତାମାନେ 1 TB ମାନେ କେତେ ଆମ ଇନଫର୍ମେସନ୍ ସେଠି ରଖିପାରିବା, ବୁଝିପାରିଲେ ତ? ତାପରେ 1024 TB equal to କେତେ? 1024 TB equal to 1 petabytes। ଏଟାକୁ ସର୍ଟରେ ଲେଖାଯାଏ PB, ବୁଝିପାରିଲେ? ତାପରେ ଆସିଲା 1024 PB equal to 1 exabyte। ତ ଏଇଭଳିଆ ପ୍ରଥମେ ଆଉ ଥରେ କହିଦେଉଛି, 1 bytes equal to 1, sorry, 8 bits equal to 1 bytes। ତାପରେ 1024 bytes equal to 1 KB ବା kilo bytes। 1024 KB equal to 1 MB ବା megabytes। 1024 MB equal to 1 GB ବା gigabyte, 1 gigabyte। 1024 GB equal to 1 TB। TB short ଫର୍ମରେ ଲେଖା ହେଇଛି terabyte। 1024 TB equal to 1 petabytes। 1024 PB equal to 1 exabyte। 1024 PB equal to 1 exabyte। 1024 TB equal to 1 petabytes। ତ ଆଜି ଥିଲା ଭିଡ଼ିଓରେ ଏତିକି। ତ ଏ ବିଷୟରେ ଭଲ ଭାବରେ ଜାଣିପାରିଥିବେ। ତ thank you so much.